ଅତି ରହସ୍ୟମୟ ଏ ବିଶ୍ୱ ବ୍ରହ୍ମାଣ୍ଡ। ଏ ପୃଥିବୀରେ ବେଳେବେଳେ କ'ଣ ଘଟୁଛି ତାକୁ ବୁଝିବାକୁ ଆମେ ସକ୍ଷମ ନୁହନ୍ତି। ତେଣୁ ପୃଥିବୀ ବାହାରେ ଘଟୁଥିବା ଘଟଣାକୁ ଜାଣିବା କିମ୍ବା ବୁଝିବା କେମିତି? କାରଣ ମଣିଷ ପାଖରେ ନା ଅଛି ସେତିକି ସାମର୍ଥ୍ୟ କିମ୍ବା ଧୈର୍ଯ୍ୟ। ହେଲେ ବଡ଼ କଥା, ବର୍ତ୍ତମାନ ଆମେ ବିଜ୍ଞାନରେ ଏତେ ଆଗକୁ ବଢ଼ିଲେଣି ଯେ ଅନ୍ତତଃ ପୃଥିବୀ ଓ ପୁରା ବ୍ରହ୍ମାଣ୍ଡରେ ପ୍ରତିଦିନ ଘଟୁଥିବା ନୂଆ ନୂଆ କଥାରୁ ଅନେକ କିଛି ଜାଣିବାକୁ ପାଇପାରୁଛେ। ସେ ସବୁର ଚିତ୍ର ଅତି ପାଖରୁ ଦେଖିପାରୁଛେ ମଧ୍ୟ, ଯାହା କେବେ ମାନବ ଜାତି ପାଇଁ ସମ୍ଭବ ବାହାରେ ଥିଲା। ଏସବୁର ଶ୍ରେୟ କେବଳ ବିଜ୍ଞାନ ଓ ବୈଜ୍ଞାନିକଙ୍କୁ ଯିବ। ପ୍ରତି ସେକେଣ୍ଡରେ ବିଜ୍ଞାନ ତା ବଳରେ ଏଭଳି କିଛି କିଛି ରୋଚକପୂର୍ଣ୍ଣ କଥା ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଉଛି, ଯାହା ଦେଖି କିମ୍ବା ଶୁଣି ବିଶ୍ୱାସ କରିବା ବି କାଠିକର ପାଠ। ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ଏହାରି ଭିତରେ ଏକ ରହସ୍ୟ ଉପରୁ ପରଦା ହଟାଇଛି, ଯେଉଁ ବିଷୟରେ ଜାଣି ଦୁନିଆର ବଡ଼ ବଡ଼ ବୈଜ୍ଞାନିକ ବି ଚକିତ ହୋଇଯାଇଛନ୍ତି। ନାସା ଏହାର ଜୁନୋ ମିଶନକୁ 2016 ମସିହାରେ ଆରମ୍ଭ କରିଥିଲା, ଯାହା ବୃହସ୍ପତି ନିକଟରେ 38ତମ ମହାକାଶ ଯାନ ପହଞ୍ଚି ପାରିଛି। ନାସା ଏହି ମିଶନକୁ ଚଳିତ ବର୍ଷ ଆରମ୍ଭରେ ବଢ଼ାଇଛି। ଏଥିରେ ବୃହସ୍ପତିଙ୍କ ଚନ୍ଦ୍ରମା ଗାନମେଡିଙ୍କର ଏକ ଅତି ନିକଟତର ଉଡ଼ାଣ ଜୁନ୍ ମାସରେ କରାଯାଇଥିଲା। ଜୁନୋ ମହାକାଶ ଯାନ ବୃହସ୍ପତି ଗ୍ରହ ଓ ଗାନମେଡେ ଏକଦମ ପାଖରେ ପହଞ୍ଚି ପାରିଥିଲା। ଆଉ ଏହି ସମୟ ମଧ୍ୟରେ ବୃହସ୍ପତିରୁ ଏକ ରହସ୍ୟମୟ ଶବ୍ଦ ଶୁଭୁଥିଲା, ଯାହାକୁ ରେକର୍ଡ କରାଯାଇଛି। ତା ସହ କିଛି ଚମତ୍କାର ଚିତ୍ର ମଧ୍ୟ ଉତ୍ତୋଳନ କରାଯାଇଛି। ନାସା କହିଛି ଯେ ଜୁନୋ ମହାକାଶ ଯାନ ଏକ 50 ସେକେଣ୍ଡରେ ରହସ୍ୟମୟ ଧ୍ୱନି ରେକର୍ଡ କରିଛି। ଚନ୍ଦ୍ରମାର ଅଡିଓ କ୍ଲିପ୍ ଇଲେକ୍ଟ୍ରିକ୍ ଓ ଚୁମ୍ବକୀୟ ରେଡିଓ ତରଙ୍ଗ ଦ୍ୱାରା ନିର୍ମିତ ହୋଇଥିଲା। ଏହି ତରଙ୍ଗ ବିଷୟରେ ଜାଣିବା ଓ ଚିହ୍ନିବା ପାଇଁ ମହାକାଶଯାନର ତରଙ୍ଗ ଯନ୍ତ୍ର ବ୍ୟବହାର କରାଯାଇଥିଲା, ଯେଉଁଥିପାଇଁ ଏହା ଚିହ୍ନଟ କରାଯାଇପାରିଲା। ରେକର୍ଡ ହୋଇଥିବା ଧ୍ୱନିଗୁଡ଼ିକ ଏକ ତ୍ରୁଟିପୂର୍ଣ୍ଣ ସ୍ପେସ୍ ଏଜ୍ ସାଉଣ୍ଡ ଟ୍ରାକ୍ ପରି। ଜୁନୋ ମିଶନ ଟିମ୍ ଉଡ଼ାଣ ସମୟରେ ମହାକାଶ ଯାନ ଦ୍ୱାରା ବୃହସ୍ପତି ଗ୍ରହ ଓ ଚନ୍ଦ୍ରମା ଗାନମେଡରୁ ମିଳିଥିବା ତଥ୍ୟ ଅନୁସନ୍ଧାନ କରୁଛି। ଜୁନୋ ମହାକାଶ ଯାନ ଗାନମେଡି ଚନ୍ଦ୍ରପୃଷ୍ଠରୁ 1038 କିଲୋମିଟର ଉଡ଼ାଣ ଭରିଥିବା ବେଳେ ଘଣ୍ଟା ପ୍ରତି 67,000 କିଲୋମିଟର ବେଗରେ ଗତି କରୁଥିଲା। ଜୁନୋ ମିଶନ ଟିମ୍ ମହାକାଶ ଯାନ ଦ୍ୱାରା ନିଆଯାଇଥିବା ଛବିଗୁଡ଼ିକ ଅଂଶୀଦାର କରିଛନ୍ତି। ଏହି ଚିତ୍ରଗୁଡ଼ିକରେ ଆପଣ ଗ୍ରହର ଘୂର୍ଣ୍ଣନ ପରିବେଶର ସୌନ୍ଦର୍ଯ୍ୟ ମଧ୍ୟ ଦେଖିପାରିବେ। ବୃହସ୍ପତି ଗ୍ରହରେ ଆସିଥିବା ଘୂର୍ଣ୍ଣିଝଡ଼ର ଚିତ୍ର କିନ୍ତୁ ବୈଜ୍ଞାନିକମାନଙ୍କୁ ଚକିତ କରିଛି। ବୃହସ୍ପତିର ବାୟୁମଣ୍ଡଳୀୟ ଗତିଶୀଳତା ଏବଂ ପୃଥିବୀର ମହାସାଗର ଭଉଁରୀ ମଧ୍ୟରେ କୌଣସି ପାର୍ଥକ୍ୟ ଆସୁନଥିବା ପରି ସମାନତା ନଜର ଆସୁଥିବା ବର୍ଣ୍ଣନା ହୋଇଥିବା କୁହାଯାଇଛି। ଜୁନୋ ମହାକାଶଯାନର ତଥ୍ୟ ବ୍ୟବହାର କରି ବୈଜ୍ଞାନିକମାନେ ଗ୍ରେଟ୍ ବ୍ଲୁ ସ୍ପଟ୍ ଏବଂ ବୃହସ୍ପତିର ଚୁମ୍ବକୀୟ କ୍ଷେତ୍ରକୁ ମାନଚିତ୍ର କରିବା ପାଇଁ କାର୍ଯ୍ୟ କରୁଛନ୍ତି। ଗ୍ରେଟ୍ ରେଡ୍ ସ୍ପଟ୍ ବର୍ଷ ବର୍ଷ ଧରି ଏକ ଗ୍ରହର ମଝି ଉପରେ ଆସୁଥିବା ବାତ୍ୟା ଅଟେ। ଜୁନୋ ମିଶନର ଟିମ୍ ଗ୍ରହର ଚୁମ୍ବକୀୟ କ୍ଷେତ୍ରରେ ପରିବର୍ତ୍ତନଗୁଡ଼ିକ ଉପରେ ନଜର ରଖିଛନ୍ତି। ଦର୍ଶକ ବନ୍ଧୁ, ଏସବୁ ଶୁଣି ହୁଏତ ଆପଣମାନଙ୍କୁ ବିଶ୍ୱାସ ହେଉନଥାଇପାରେ, କିନ୍ତୁ ଅବିଶ୍ୱାସ କରିବା ଭଳି ମଧ୍ୟ କିଛି ନାହିଁ। ତେଣୁ ବୈଜ୍ଞାନିକମାନଙ୍କ ଅନୁସନ୍ଧାନ ଆହୁରି ବି କ'ଣ କ'ଣ ନୂଆ ତଥ୍ୟ ସାମ୍ନାକୁ ଆଣିବ, ତାହା ବେଶ୍ କୌତୂହଳପୂର୍ଣ୍ଣ। ଏବେ ଅପେକ୍ଷା 2022କୁ। Bureau report, K News Odisha.